ଗତକାଲି ରାତି 12ଟା 42 ମିନିଟରେ ମୋତେ ଟେଲିଫୋନ କଲେ। ମୁଁ ଟିକେ ଶୋଇଯାଇଥିଲି। ତାପରେ ରିପିଟେଡଲି ଫୋନ ହେଲା ପରେ ମୁଁ ଫୋନ ଉଠେଇଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲି ଯେ ରାଜ୍ୟର ଜଣେ ବରିଷ୍ଠ ନେତା ପ୍ରତି ଏଭଳି ଧମକପୂର୍ଣ୍ଣ ଯୋଉ ଧମକ ଦିଆଯାଇଛି, ଟଙ୍କା ତା ବଦଳରେ ମଗାଯାଇଛି, ଇଏ ଘଟଣାକୁ ନେଇକି ସେ ଭାରି ବ୍ୟତିବ୍ୟସ୍ତ ହେଇଛନ୍ତି। ଜୟଦେବ ଭାଇ, ମୁଁ ସିରିୟସଲି ଏ ଘଟଣାକୁ ନେଉଛି, ଡିଜିଙ୍କ ସହିତ ଆଲୋଚନା କରିବି, ବିଭାଗୀୟ ସମସ୍ତ ଅଫିସରଙ୍କ ସହିତ ଆଲୋଚନା କରିବି। ଯେତେ ଶୀଘ୍ର ସମ୍ଭବ ଯିଏ ଧମକ ଦେଇଛି, ଯିଏ ଅପରାଧୀ, ତାକୁ ଧରାଯିବ। ଏବଂ ଏକ ଧମକ ଆସିଥିଲା ଯେ 50 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆପଣ ବହୁତ କଥା ମିଡିଆରେ କହୁଛନ୍ତି, ଆପଣଙ୍କୁ ଶେଷ କରିଦିଏ। ଏବଂ ସେ ଘଟଣାକୁ ରିପିଟେଡଲି ଦୁଇଥର କହିଲା ପରେ 50 ଲକ୍ଷ, ପୁଣି ଯେତେବେଳେ ମୁଁ କହିଲି ପଇସା ମୁଁ ଦେବିନି, ପଇସା ମୁଁ କାହିଁକି ଦେବି, ତମେ କିଏ ମାଗୁଛ, କୋଉଠୁ ଆଣିବି ତମେ ଏତେ ଟଙ୍କା?
ହେଲା।
ତାପରେ କହିବେ ପୁଣି ସେକେଣ୍ଡ ଫୋନରେ 50,000 ଦିଅ, ତୁରନ୍ତ ପଠ।
ଦେଖିବେ।
ଏସବୁ ଘଟଣା ଦେଖିଲା ପରେ ମତେ ଲାଗିଲା ଯେ କିଛି ଗୋଟେ ୟା ଭିତରେ ଅସୁବିଧା କିଛି ଅଛି, କିଏ ଗୋଟେ ଏଭଳି ଚକ୍ରାନ୍ତ କରୁଛି। ତ ସେଇ ଘଟଣାକୁ ନେଇକି ମୁଁ ମୋ ପୋଲିସ ଷ୍ଟେସନ, କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲି। କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର ଦେବାର 24 ଘଣ୍ଟା ପରେ ମୁଁ ଦେଖିଲି କିଛି ଜଣାପଡୁନି, କାର୍ଯ୍ୟାନୁଷ୍ଠାନ ଜଣାପଡୁନି। ପରବର୍ତ୍ତୀ ଅବସ୍ଥାରେ ତାକୁ 4 ତାରିଖ, 3 ତାରିଖର ଘଟଣା, 3 ତାରିଖରେ ଏଫଆଇଆର ରାତିରେ ଏବଂ 4 ତାରିଖରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମେଲ କରିଥିଲି ଏବଂ ଟ୍ୱିଟ୍ କରିଥିଲି ଯାହା ଘଟଣା ଘଟିଛି ଏବଂ ଏ ଘଟଣାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯାଇପାରିବ, ଯେ ଦୋଷୀ ସେ କିଭଳି ଭାବରେ ଧରାଯିବ, ଦୋଷୀ କିଭଳି ଭାବରେ ଧରିବେ ଏବଂ ଅପରାଧୀକୁ ଧରିଲା ପରେ ସବୁ ଘଟଣା ପରିଷ୍କାର ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦବାର 4 ତାରିଖରେ ମୁଁ ତାଙ୍କୁ ଲେଖିଥିଲି। ସିଏ ଗତକାଲି ରାତି 12ଟା 42 ମିନିଟରେ ମୋତେ ଟେଲିଫୋନ କଲେ। ମୁଁ ଟିକେ ଶୋଇଯାଇଥିଲି। ତାପରେ ରିପିଟେଡଲି ଫୋନ ହେଲା ପରେ ମୁଁ ଫୋନ ଉଠେଇଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲି। ମୁଁ ତାଙ୍କ ଆଲୋଚନାରୁ ଯାହା ନିଜେ ଅନୁଭବ କଲି, he is serious concern about this matter. ଏ ଘଟଣା ଉପରେ ତାଙ୍କର ସେ ଗୁରୁତ୍ୱର ସହିତ ଘଟଣାକୁ ନେଇଛନ୍ତି ଏବଂ ଖାଲି କେନ୍ଦୁଝର ଜିଲ୍ଲାର ଆମେ ସାଙ୍ଗରେ ରାଜନୀତି କରୁଥିଲୁ, କରୁଛୁ, ସେ ଦୃଷ୍ଟିରୁ ନୁହେଁ ଯେ ରାଜ୍ୟର ଜଣେ ବରିଷ୍ଠ ନେତା ପ୍ରତି ଏଭଳି ଧମକପୂର୍ଣ୍ଣ ଯୋଉ ଧମକ ଦିଆଯାଇଛି, ଟଙ୍କା ତା ବଦଳରେ ମଗାଯାଇଛି, ଇଏ ଘଟଣାକୁ ନେଇକି ସେ ଭାରି ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ସେ କହିଛନ୍ତି ଯେ ମୁଁ ସିଧାସଳଖ କହିଛନ୍ତି, ଜୟଦେବ ଭାଇ, ମୁଁ ସିରିୟସଲି ଏ ଘଟଣାକୁ ନେଉଛି, ଡିଜିଙ୍କ ସହିତ ଆଲୋଚନା କରିବି, ବିଭାଗୀୟ ସମସ୍ତ ଅଫିସରଙ୍କ ସହିତ ଆଲୋଚନା କରିବି। ଯେତେ ଶୀଘ୍ର ସମ୍ଭବ ଯିଏ ଧମକ ଦେଇଛି, ଯିଏ ଅପରାଧୀ, ତାକୁ ଧରାଯିବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ, ଯାହା କାର୍ଯ୍ୟାନୁଷ୍ଠାନ ଦରକାର ତା ବିରୁଦ୍ଧରେ କରାଯିବ। ଏବଂ ତାପରେ ମତେ ପଚାରିଲେ, ଆପଣ କିଛି ଫିଲ୍ କରୁଛନ୍ତି କି? ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ନର୍ମାଲ। ସେ କହିଲେ ନାଇଁ, ମୁଁ ଏତେ ବଡ଼ ସିନିୟର ଲିଡରକୁ ଏଭଳି ଭାବରେ ଧମକ ଦିଆଯାଇଛି, ସେ ସମ୍ପର୍କରେ କଣ କରାଯାଇପାରିବ, କିଭଳି ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇପାରିବ, ସେ ସବୁ ବାବଦରେ ମୁଁ ଆଲୋଚନା କରିବି। ଆଉ ଅନ୍ୟାନ୍ୟ କଥା ହେଲେ ମୋ ସହିତ, କାରଣ ବହୁତ ପୁରୁଣା ସମ୍ପର୍କ କଥା ହେଲେ ଏବଂ ଦୁଃଖ ପ୍ରକାଶ କଲେ। ଏତେ ରାତିରେ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ରାତି 12ଟା 42 ମିନିଟରେ ଜଣେ ମୁଖ୍ୟମନ୍ତ୍ରୀ, ସେ ତାଙ୍କ ଦୃଷ୍ଟିକି ଯେତେବେଳେ ଯାଇଛି ଏ ଘଟଣା, ସେ ମତେ ଟେଲିଫୋନ କରିଛନ୍ତି ଏବଂ ତାଙ୍କର କନସର୍ନ ସେ ଜଣେଇଛନ୍ତି ଯେ ମୁଁ ବହୁତ ଦୁଃଖିତ ଏବଂ ଏଇ ଯୋଉ ଘଟଣା ଏଭଳି ଭାବରେ କରାଯାଉଛି। ମୁଁ ତାଙ୍କୁ ବି କଥା କହିଛି ଯେ କେବଳ ମୋର ନୁହେଁ, ନିରଞ୍ଜନ ବାବୁଙ୍କର, ମୋର, ଯାହାର ଯେତେବେଳେ ହଉଛି, ଯେଭଳି ଭୁବନେଶ୍ୱର ଭିତରେ ଯାହା ଘଟଣା ଘଟୁଛି, ଆପଣ ଟିକେ law and order situation ସିଚୁଏସନଟାକୁ ଠିକ ଭାବରେ କଣ୍ଟ୍ରୋଲ କରନ୍ତୁ, ଠିକ ଭାବରେ ଦେଖନ୍ତୁ। ହୋମ ଡିପାର୍ଟମେଣ୍ଟ ଆପଣଙ୍କର ଠିକ ଭାବରେ ଦେଖିଲେ ଆଇନ ଶୃଙ୍ଖଳା ଯଦି ବିପର୍ଯ୍ୟସ୍ତ ନ ହୁଏ, ଆଇନ ଶୃଙ୍ଖଳା ଯଦି ଖରାପ ନ ହୁଏ, ତାହେଲେ ଶାସନ କରିବାକୁ ସୁବିଧା ହେବ। ଅନୁଭବ ନିଜେ ବି ମୁଁ କରୁଛି, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଭିତରେ ନାହିଁ। ଆଇନ ଶୃଙ୍ଖଳାକୁ ସଜାଡ଼ିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ସେଇ କଥା କହିଛି।